ଆଜ୍ଞା ନମସ୍କାର। ନିଜକୁ ଚିରି ଦେଖିଲେର ମାନେ ହୁଏତ ଏକ ଦାର୍ଶନିକ ଉକ୍ତି ଭଳି ମନେ ହୋଇପାରେ, କିନ୍ତୁ ଆମେ ଏଇ ଉକ୍ତିଟିକୁ ଯଦି ଆମ ନିଜ ନିଜ ଜୀବନ ସମୀକରଣରେ ଆଣି ଥୋଇପାରିବା, ତେବେ କଥାଟି ଆମ ପାଇଁ ସରଳ, ସହଜ ଓ ସ୍ପଷ୍ଟ ହୋଇଯିବ, ଆପେ ବୁଝି ହୋଇଯିବ। ଜୀବନରେ ଆମେ ନିଜକୁ ନ ଦେଖି ଅନ୍ୟକୁ ଦେଖିବା ପାଇଁ ଚେଷ୍ଟା କରୁଥାଉ ବା ନିଜକୁ ନ ଅନେଇ ଅନ୍ୟର କଥାରେ ମୁଣ୍ଡ ପୁରାଉ। ଯିଏ ସବୁବେଳେ ପର କଥାରେ ପହଁରୁଥାଏ, ସେ କେବେ ବି ନିଜ ପ୍ରତି ଧ୍ୟାନଶୀଳ ହୋଇପାରେ ନାହିଁ। ତାର ଏକମାତ୍ର କାରଣ ହେଲା ଅନ୍ୟକୁ ଦେଖିବାରେ, ପର ଖୁଣ ଖୋଜିବାରେ ତାର ବେଳ ପଳାଏ। ନିଜକୁ ଦେଖିବା ପାଇଁ ମନ କି ବେଳ ଥିଲେ ସିନା। ଅନେକ ସମୟରେ ଆମେ ନିଜକୁ ନିଜଠେ ନ ତଉଲି ଅନ୍ୟକୁ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ ନେଇ ଦେଖୁ। ମଣିଷର ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ ତାକୁ ରସାତଳ ମଧ୍ୟ କରିଦିଏ। ବ୍ୟକ୍ତି ଏକ ସତ୍ତା। ବ୍ୟକ୍ତିଟିର କାର୍ଯ୍ୟଧାରା ତାକୁ ଅନୁଷ୍ଠାନରେ ରୂପାନ୍ତରିତ କରିପାରେ, କିନ୍ତୁ ଆମେ ନିଜକୁ କେବେ ଖୋଜୁନା। ପରକଥା ପରଚିନ୍ତାରେ ଆମେ ସବୁବେଳେ ବୁଡ଼ିକି ଡୁବିକି ରହିଥାଉ। ପରକୁ ଦେଖି ନିଜକୁ ତୁଳନା କରୁ। ଏମିତିରେ ଆମେ ଆମ ଅଜାଣତରେ ଆମ ନିଜଠୁ ଦୂରେଇ ଯାଇଥାଉ। ତେଣୁ ନିଜକୁ ନିଜ ପାଖରେ ପାଇବା ପାଇଁ ହେଲେ ପ୍ରଥମେ ନିଜକୁ ବାରମ୍ବାର ଦେଖିବାର ଆବଶ୍ୟକତା ରହିଛି। ଜୀବନରେ କିଛି ଗଢ଼ିବା ପୂର୍ବରୁ ନିଜକୁ ବାରମ୍ବାର ଅଜସ୍ର ଥର ଦେଖିବାର ଆବଶ୍ୟକତା ରହିଛି। ଏମିତିରେ ହୁଏତ ଆମକୁ ଅନେକ ସମୟରେ ଭାଙ୍ଗି ପଡ଼ିଲା ଭଳି ଲାଗିବ ସତ, କିନ୍ତୁ ଭାଙ୍ଗି ଗଢ଼ିବାର ଆଉ ବଢ଼ିବାର ସାହସ ଆମ ପାଖରେ ନ ରହିଲେ ଆମେ ବଞ୍ଚିବା କେମିତି କହିଲେ? ସେହିପରି ଆମେ ନିଜକୁ ନ ଦେଖିବାର ପରିଣାମ ହେଉଛି ଆମ ଜୀବନରେ ଭାବିବା ସହିତ କହିବା ଓ କହିବା ସହିତ କାର୍ଯ୍ୟରେ ରୂପାନ୍ତରିତ କରିବାର ସମ୍ପର୍କ ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ଅନୁଭୂତ ହେଉଥାଏ। ଏହା ମଣିଷ ବ୍ୟତୀତ ସୃଷ୍ଟିର ଅନ୍ୟ କୌଣସି ପ୍ରାଣୀଙ୍କର କ୍ଷେତ୍ରରେ ପ୍ରତୀୟମାନ ହୋଇନଥାଏ ବା ଦୃଷ୍ଟିଗୋଚର ହୁଏ ନାହିଁ। ଅତଏବ ମଣିଷକୁ ଚେତନଶୀଳ ପ୍ରାଣୀ ଭାବେ ବିଷର ବଳୟ ବା ଅପକର୍ମଠାରୁ ଦୂରେଇ ରହିବାକୁ ହେବ। ପରଖୁଣ ଖୋଜିବାର ଅପଚେଷ୍ଟାଠାରୁ ନିଜକୁ ମୁକ୍ତ କରିବାକୁ ହେବ। ମୁକ୍ତ ରଖିବାର ଅର୍ଥ ନିଜକୁ ନିଜ ଜାଣତରେ ଏବଂ ଅଜାଣତରେ ବାରମ୍ବାର ପରଖିବା। ନିଜକୁ ବାରମ୍ବାର ପରଖି ସତ୍ୟ, ସୁନ୍ଦର ଏବଂ ମଧୁମୟ ବିଶ୍ୱାସର ସ୍ଥାନଟିଏ ନିଜ ଭିତରେ ହିଁ ନିର୍ମାଣ କରିବା, ଯାହାର ପ୍ରତିଫଳନଟି ଅନ୍ୟମାନଙ୍କ ପାଇଁ ଅମୃତ ବିନ୍ଦୁ ଭାବେ ଗ୍ରହଣୀୟ ହୋଇପାରିବ। ତେଣୁ ପ୍ରତିକ୍ଷଣରେ ଆମ ନିଜକୁ ବା ନିଜ ଅନ୍ତରକୁ ଚିରି ଦେଖିବାର ସାହସଟିଏ ଆମ ପାଖରେ ରହୁ। ତାହେଲେ ଆଜି ପାଇଁ ରହୁଛି ଆଜ୍ଞା। ଏ ବାବଦରେ ଆସନ୍ତାକାଲି ଆଉ ଟିକେ କଥା ହେବା, ଆଉ ଦିପଦ ଅଧିକ ଜାଣିବା। ରହୁଛି, ନମସ୍କାର।